ଆହୁରି ସଶକ୍ତ ହେବ ବିଜେଡି। କଂଗ୍ରେସ ଏବଂ ବିଜେପିର ଅନେକ କର୍ମୀ ବିଜୁ ଜନତା ଦଳରେ ଆଜି ସାମିଲ ହୋଇଛନ୍ତି। ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସେମାନେ ସାମିଲ ହୋଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର।
ମୋ ସୌଭାଗ୍ୟର ବିଷୟ, ମୁଁ ଏଇ ବୃହତ ଦଳରେ ମିଶିବାକୁ ପାଇଛି। ଓଡ଼ିଶାର 4.5 କୋଟି ଲୋକଙ୍କ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ତଥା ନିର୍ମଳ ଭାବମୂର୍ତ୍ତିକୁ ଦେଖି ମୁଁ ଏହି ଦଳରେ ସାମିଲ ହେଇଛି। ଧନ୍ୟବାଦ ଦେବାକୁ ଚାହିଁବି ଆମ ମନ୍ତ୍ରୀ ମହୋଦୟ, ଜିଲ୍ଲା ପର୍ଯ୍ୟବେକ୍ଷକ ମହୋଦୟ ତଥା ଏଠାରେ ଥିବା ଆମ ବିଜୁ ପରିବାର ସମସ୍ତଙ୍କୁ ପୁଣି ଥରେ ପ୍ରଣାମ ଜଣାଇ ମୁଁ ମୋ ଏଇଠୁ ଆରମ୍ଭ କରିବି ଦଳ ପାଇଁ କାମ କରିବା।
ତ ଆଜି ଏତେ ସର୍ଟ ନୋଟିସ୍ରେ ବିଜୁ ଜନତା ଦଳ ଶଙ୍ଖ ଭବନରେ ଆସିକି ଉପସ୍ଥିତ ଥିବା ସବୁ ମିଡ଼ିଆ ବନ୍ଧୁଙ୍କୁ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ନମସ୍କାର।
ବିଜେଡ଼ିର ମିଶ୍ରଣ ପର୍ବ ଆପଣମାନେ ସିଧା ଚିତ୍ର ଶଙ୍ଖ ଭବନରୁ ଦେଖୁଥିଲେ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଅନେକ କର୍ମୀ କଂଗ୍ରେସ ଏବଂ ବିଜେପି ଛାଡ଼ି ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ଶତାଧିକ କର୍ମୀ, ବରଗଡ଼ ବିଜେପୁରର ଶତାଧିକ କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ରୀତା ସାହୁଙ୍କ ନେତୃତ୍ୱରେ ସେମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି। ପର୍ଯ୍ୟବେକ୍ଷକ ସୁଧୀର ସାମଲ ମଧ୍ୟ ମିଶ୍ରଣ ପର୍ବରେ ଉପସ୍ଥିତ ରହିଛନ୍ତି। ବିଜେପୁରରେ ଆହୁରି ସଶକ୍ତ ହେବ ବିଜେଡ଼ି। ବିଜେପି ଏବଂ କଂଗ୍ରେସ ଛାଡ଼ି ଶତାଧିକ କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି।